ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ବିଷୟରେ ଜାଣିବା। ଅର୍ଜୁନ କହିଲେ, କର୍ମତ୍ୟାଗ ଉପଦେଶ ଦେଇ ହୃଷୀକେଶ, କହୁଛ କର୍ମ ଯୋଗକୁ କରିଣ ବିଶେଷ। ଏ ଦୁହିଁଙ୍କ ମଧ୍ୟେ ମୋର କେବା ଅଟେ ଶ୍ରେୟ, କୃପା କରି କହ ମୋତେ ହରି ଦୟାମୟ। ଶ୍ରୀ ଭଗବାନ କହିଲେ, କର୍ମତ୍ୟାଗ ଅନୁରୂପ ଅଟେ କର୍ମଯୋଗ, ସଂସାରରୁ ଦିଏ ମୁକ୍ତି ନାଶି କର୍ମ ଭୋଗ। କର୍ମତ୍ୟାଗ ଠାରୁ ଶ୍ରେଷ୍ଠ ଅଟେ କର୍ମଯୋଗ, ନାହିଁ କଲେ ଅଗ୍ରେ କର୍ମେ ନୁହେଁ କର୍ମ ତ୍ୟାଗ। ଆକାଂକ୍ଷା ବିହୀନ ଦ୍ୱେଷହୀନ ଯେଉଁ ଜନ, ପ୍ରକୃତ ନିତ୍ୟ ସନ୍ନ୍ୟାସୀ ଅଟେ ସେ ଅର୍ଜୁନ। ରାଗ ଦୋଷ ଦ୍ୱନ୍ଦ୍ୱ ଶୂନ୍ୟ ଯେଉଁ ମହାଜନ, ହେଳେ ସେ କରଇ ଛିନ୍ନ ସଂସାର ବନ୍ଧନ। ଅଜ୍ଞାନୀ ଦେଖନ୍ତି ଜ୍ଞାନ ଯୋଗ ଏକ ରୂପ, ପୁଣି ସେ କହନ୍ତି କର୍ମ ଯୋଗେ ଭିନ୍ନ ରୂପ। ଜ୍ଞାନୀଙ୍କ ବଚନ ଏକ ମାତ୍ର ସାଧନାରେ, ଉଭୟର ଫଳ ମୋକ୍ଷ ମିଳଇ ଅନ୍ତରେ। ଜ୍ଞାନନିଷ୍ଠ ହୁଏ ଯେଉଁ ମୋକ୍ଷ ଫଳ ଭୋଗୀ, ସେଇ ମୋକ୍ଷ ଲାଭ କରେ ଯେ ବା କର୍ମଯୋଗୀ। ଜ୍ଞାନୁ କର୍ମ ଭିନ୍ନ ନୁହେଁ ଏହି ଦୃଷ୍ଟି ସାର, ତତ୍ତ୍ୱଦର୍ଶୀ ଜ୍ଞାନୀ ନାମ ଅଟଇ ତାହାର। କର୍ମ ଛଡ଼ା ସନ୍ନ୍ୟାସ ଯେ ସମ୍ଭବ ନୁହଇ, କର୍ମଯୋଗୀ ତ୍ୟାଗ ଫଳ ଅଚିରେ ଲଭଇ। କର୍ମଯୋଗେ ଯୋଗୀ ଜନ ଶୁଣ ହେ ଅର୍ଜୁନ, ଅନ୍ତିମେ ଲଭନ୍ତି ସୁବିମଳ ବ୍ରହ୍ମ ଜ୍ଞାନ। ଯୋଗୀ ଆତ୍ମା ଜୟୀ ଶୁଦ୍ଧ ଜିତେନ୍ଦ୍ରିୟ ଜନ, ସର୍ବଜୀବେ ନିଜ ଆତ୍ମା କରନ୍ତି ଦର୍ଶନ। ଆତ୍ମା ଧର୍ମ ସ୍ଥିର ରଖି ସର୍ବକର୍ମ କରି, କର୍ମବନ୍ଧନରୁ ହେଳେ ସେ ଯାନ୍ତି ତରି। ବ୍ରହ୍ମଯୁକ୍ତ ତତ୍ତ୍ୱ ଜ୍ଞାତା ଦର୍ଶନ ଶ୍ରବଣ, ସ୍ପର୍ଶନ ଘ୍ରାଣ ନିଦ୍ରା ଶ୍ୱାସ ଭୋଜନ ଗମନ, ବାକ୍ୟଦାନ ତ୍ୟାଗ ନେତ୍ର କରି ଉନ୍ମୀଳିତ, ଗ୍ରହଣ କରନ୍ତି ନେତ୍ର କରି ନିମୀଳିତ। ମଣତି ଇନ୍ଦ୍ରିୟ ଗଣେ ଇନ୍ଦ୍ରି କାର୍ଯ୍ୟରତ, କୌଣସି କାର୍ଯ୍ୟରେ ମୋହି ନୁହଇଁ ପ୍ରବର୍ତ୍ତ। ତେଜି ଫଳ ଆଶା ବ୍ରହ୍ମେ କରି ସମର୍ପଣ, କରନ୍ତି ସକଳ କର୍ମେ ଯେଉଁ ସାଧୁଜନ। ପାପ ପୁଣ୍ୟାତ୍ମକ କର୍ମେ ନ ହୁଅନ୍ତି ଲିପ୍ତ, ଜଳେ ପଦ୍ମପତ୍ର ଯେନେ ନ ରହନ୍ତି ନିର୍ଲିପ୍ତ। କର୍ମରେ ଆସକ୍ତିହୀନ ଇନ୍ଦ୍ରିୟଙ୍କ ଯୋଗେ, ସମର୍ପି ଶରୀର ମନ ପୁଣି ବୁଦ୍ଧି ସଙ୍ଗେ। କର୍ମଫଳ ପରିହରି ଭାବେ ଯୋଗୀ ଜନ, ଚିତ୍ତଶୁଦ୍ଧି ହେତୁ ହୁଅନ୍ତି କର୍ମ ପରାୟଣ। କର୍ମଫଳ ଆଶା ତେଜି ବ୍ରହ୍ମଯୁକ୍ତ ଯୋଗୀ, କର୍ମ କରି ହୁଏ ବ୍ରହ୍ମ ନିଷ୍ଠା ଶାନ୍ତି ଭୋଗୀ। କାମନା ଶକ୍ତ ଅଯୁକ୍ତ ବ୍ରହ୍ମେ ଯେଉଁ ଜନ, କର୍ମବନ୍ଧନ ଯେ ତାର ନୁହଇଁ ଖଣ୍ଡନ। ଜିତେନ୍ଦ୍ରିୟ ଯୋଗୀ ମନୁ ତେଜି କର୍ମମାନ, ନବଦ୍ୱାରୀ ଦେହ ସୁଖେ କରେ ଅବସ୍ଥାନ। କୌଣସି କର୍ମରେ ନିଜେ ନ ହୁଏ ନିଯୁକ୍ତ, ଆନେ ମଧ୍ୟ ନ କରାଏ କର୍ମରେ ପ୍ରବୃତ୍ତ। କର୍ମ କର୍ମ ଫଳ ଯୋଗ ବା କର୍ତ୍ତାପଣ, ଏମାନେ ନୁହନ୍ତି କେହି ଈଶ୍ୱର ଭିଆଣ। ଜୀବର ସ୍ୱଭାବ ଧର୍ମ ପାର୍ଥ ଏ ଭବରେ, ହୁଅନ୍ତି ପ୍ରବର୍ତ୍ତ କର୍ମ କର୍ତ୍ତାଦି ରୂପରେ। ବିକାର ରହିତ ସର୍ବବ୍ୟାପୀ ଭଗବାନ, କରନ୍ତି ପାପ ବା ପୁଣ୍ୟକୁ ଗ୍ରହଣ। ଅଜ୍ଞାନେ ଆଚ୍ଛନ୍ନ ସଦା ରହିବାରୁ ଜ୍ଞାନ, ଜିତେନ୍ଦ୍ରିୟ ଆସକ୍ତ ହୁଅନ୍ତି ମୁଗ୍ଧ ଜୀବଗଣ। ସେ ଅଜ୍ଞାନ ତିମିରକୁ ନାଶି ଆତ୍ମା ଜ୍ଞାନ, ପ୍ରକାଶ କରଇ ହୃଦୟ ଶ୍ରେଷ୍ଠ ବ୍ରହ୍ମ ଜ୍ଞାନ।
ଆଦିତ୍ୟ ଉଦୟ ଯେନେ ହୁଏ ପ୍ରକାଶିତ, ବିଶ୍ୱଜାତ ବସ୍ତୁ ଚୟ ତିମିରେ ଆବୃତ। ହୋଇଛି ପରମ ଆତ୍ମାରେ ବୁଦ୍ଧି ପ୍ରତିଷ୍ଠିତ, କରିଛି ପରମ ଆତ୍ମାରେ ଚିତ୍ତ ଯେ ସ୍ଥାପିତ। ସେ ଆତ୍ମାରେ ସ୍ଥିତି ଲାଭ ହୋଇଛି ଯାହାର, ଶ୍ରେଷ୍ଠ ଗତି ପରମ ଆତ୍ମା ଅଟେ ସେ ଜନର। ଜ୍ଞାନ ଧୌତ ଅଟେ ପାପ ଯେଉଁ ମାନବର, ଭବାନୁ ମୁକ୍ତି ଲାଭ ହୁଅଇ ତାହାର। ଭେଦ ଜ୍ଞାନ ଶୂନ୍ୟ ଅଟେ ଯେଉଁ ଜ୍ଞାନୀ ଜନ, ସଜୀବେ ସେ ଦେଖନ୍ତି ସେ ଅଟେ ଏକ ପ୍ରାଣ। ବିଦ୍ୱାନ ବିନୟୀ ଦ୍ୱିଜ ସହ ଚଣ୍ଡାଳର, ସମାନ ମଣନ୍ତି ଗାଭୀ କରି ଯେ କୁକୁର। ସାମ୍ୟ ଭାବେ ଅବସ୍ଥିତ ମନ ଯାହାଙ୍କର, ସଂସାରରେ ରହିଣ ସେଇ ବିଜୟୀ ସଂସାର। ଦେଖନ୍ତି ନିର୍ଦ୍ଦୋଷ ବ୍ରହ୍ମେ ସର୍ବତ୍ର ସମାନ, ଏଣୁ ତାଙ୍କ ଚିତ୍ତ ହୁଏ ବ୍ରହ୍ମ ଭାବାପନ୍ନ। ବ୍ରହ୍ମଜ୍ଞ ପୁରୁଷ ବ୍ରହ୍ମେ କରି ଅବସ୍ଥାନ, ସ୍ଥିର ବୁଦ୍ଧି ସହ ସେ ହୁଏ ମୋହହୀନ। ପ୍ରିୟ ବସ୍ତୁ ଲାଭ ତାର ହର୍ଷ ନ ଜନ୍ମଇ, ଅପ୍ରିୟ ଘଟିଲେ ମନ କ୍ଷୁଣ୍ଣ ନ ହୁଅଇ। ଇନ୍ଦ୍ରିୟ ବିଷୟେ ଅନାସକ୍ତ ଚିତ୍ତ ଯାର, ଆତ୍ମା ଶାନ୍ତି ସୁଖ ଲାଭ ହୁଅଇ ତାହାର। ଯୋଗ ବଳେ ବ୍ରହ୍ମ ସଙ୍ଗେ ଯୁକ୍ତାତ୍ମା ହୋଇଣ, ଅକ୍ଷୟ ଆନନ୍ଦ ଭୋଗ କରନ୍ତି ସେ ଜନ। ବିଷୟର ସୁଖ ଅଟେ ଦୁଃଖର କାରଣ, ଆସୁଛି ଯାଉଛି ସ୍ଥିତି ନୁହେଁ ସର୍ବକ୍ଷଣ। ଅଳ୍ପ କ୍ଷଣ ସ୍ଥାୟୀ ଜାଣି ବିଷୟ ବୈଭବେ, ବିରତ ରହନ୍ତି ତହୁଁ ଜ୍ଞାନୀ ଜନ ଭବେ। ଏ ଜୀବନେ ନ ହୁଅଇ ଯାବତ ମରଣ, ବଞ୍ଚଇ ଯେ କାମ କ୍ରୋଧ ବେଗକୁ ରୋଧିଣ। ତାହାକୁ ଜାଣିବ ପାର୍ଥ ସୁଖୀ ଏ ସଂସାରେ, ଦିବାରାତ୍ର ଯୁକ୍ତ ହୋଇ ରହେ ସେ ବ୍ରହ୍ମରେ। ଆତ୍ମାରେ ଆରାମ ଦୃଷ୍ଟି ହୁଅଇ ଯାହାର, ଆତ୍ମାକୁ ମଣଇ ସେଉ ସୁଖ ପାରାବାର। ସେଇ ମହାଯୋଗୀ ବ୍ରହ୍ମେ ଅବସ୍ଥିତ ହୋଇ, ସଂସାରୁ ତରିଣ ବ୍ରହ୍ମ ନିର୍ବାଣ ଲଭଇ। ସଂଶୟ ବିହୀନ ପାପ ହୋଇ ଅଛି କ୍ଷୀଣ, ସର୍ବଭୂତ ହିତକାରୀ ସଂଯତ ଯା ମନ। ଏହିପରି ସମଦର୍ଶୀ ଅଟନ୍ତି ଯେ ଜନ, କରନ୍ତି ସେ ମୋକ୍ଷ ଲାଭ ଶୁଣ ହେ ଅର୍ଜୁନ। କାମ କ୍ରୋଧ ଠାରୁ ମୁକ୍ତ ସଂଯତ ଯାହା ଚିତ୍ତ, ହୁଅନ୍ତି ଯେଉଁ ଯତିଗଣ ଆତ୍ମା ତତ୍ତ୍ୱ ଜ୍ଞାତ। ପରଲୋକେ ଦେହାନ୍ତରେ ଅବା ଜୀବିତରେ, ଅଟନ୍ତି ମୁକତ ଏଇ ଉଭୟ ଲୋକରେ। ରୂପରସ ଆଦି ବସ୍ତୁ ବାହାରେ ଥୋଇଣ, ହୃଦୟ ମଧ୍ୟରେ ନେତ୍ର ନିଶ୍ଚଳେ ସ୍ଥାପିଣ। ନାସା ମଧ୍ୟେ ସମଭାବ ରଖି ପ୍ରାଣାପାନ, ମନ ବୁଦ୍ଧି ଇନ୍ଦ୍ରିୟକୁ ସଂଯତ କରିଣ। ଇଚ୍ଛା ଭୟ କ୍ରୋଧହୀନ ମୋକ୍ଷ ପରାୟଣ, ମୁନିଙ୍କୁ ଜୀବିତେ ମଧ୍ୟେ ସଦା ମୁକ୍ତ ଜାଣ। ମୋତେ ଯଜ୍ଞେଶ୍ୱର ପୁଣି ଯୋଗେଶ୍ୱର ଜାଣି, ସର୍ବଲୋକ ମହେଶ୍ୱର ମୋତେ ମାତ୍ର ମଣି। ସର୍ବଜୀବ ହିତକାରୀ ମୋତେ କରି ଜ୍ଞାନ, କରନ୍ତି ପରମ ମୋକ୍ଷ ଲାଭ ଜ୍ଞାନୀ ଜନ। ଇତି କର୍ମସନ୍ନ୍ୟାସ ଯୋଗ ନାମ ପଞ୍ଚମ ଅଧ୍ୟାୟ ସମାପ୍ତ। ଜୟ ଜଗନ୍ନାଥ।